ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, 1 2 3 4 11 12। ପରିବେଷଣ ପରଶୁରାମ ବେହେରା। ଗୋଟିଏ ରାଇଜରେ ଏକ ରାଜା ଥାଆନ୍ତି। ତାଙ୍କ ରାଣୀ ତାଙ୍କୁ ସବୁଦିନ କହନ୍ତି, ଗୋଟାଏ କଥା କହିଲ ନାହିଁ। ରାଜା ଦିନେ ଅତି ବ୍ୟସ୍ତ ହୋଇ କହିଲେ, ଯେବେ ମୋ କଥାର ଉତ୍ତର ନ ଦେବୁ ତେବେ ଶୂଳି ପାଇବୁ। ରାଣୀ ମନେ ମନେ ବିଚାରିଲେ, ରାଜା କ'ଣ ସତରେ ମୋତେ ଶୂଳିରେ ଦେବେ? ରାଣୀ କହିଲେ, ହଉ। ସେଥିରୁ ରାଜା କହିଲେ, 1 2 3 4 5 6 7 8 9 10 11 12, ଏକଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ରାଣୀ ଏଥର ଉତ୍ତର ଦେଇପାରିଲେ ନାହିଁ। ରାଜା ତ ଏକ ବୁଝା, ଯାହା ବୁଝିଛନ୍ତି ସେ କଥା ଆଉ ନ ଫେରେ। ମନ୍ତ୍ରୀଙ୍କୁ ହୁକୁମ ଦେଲେ, ରାଣୀକୁ ନେଇ ଶୁଳିଆ ପଦାରେ ଶୂଳି ଦେଇ ରକତ ଆଣିଲେ ମୁଁ ଚିତା କଲେ ମଣେହିକି ଯିବି। ମନ୍ତ୍ରୀ ଏହା ଶୁଣି ବଡ଼ ତଟସ୍ଥ ହେଲେ। ପଛାନ୍ତେ ରାଜା କହିଲେ, ମୋତେ ରାଣୀର ରକତ ଆଣି ନଦେଲେ କାଲି ସକାଳେ ତୁମେ ସବଂଶେ ହାଣ ଖାଇବ। ମନ୍ତ୍ରୀ ରାଣୀକୁ ନେଇ ଶୁଳିଆ ପଦାକୁ ଗଲେ। ବାଟରେ ରାଣୀ ମନ୍ତ୍ରୀଙ୍କୁ କହିଲେ, ମୁଁ 6 ମାସର ଗର୍ଭ ହୋଇଛି, ମୋତେ ତୁମେ ଶୂଳି ଦେଲେ ସ୍ତ୍ରୀ ହତ୍ୟା ବାଳକ ହତ୍ୟା ଦୋଷ ଲାଗିବ। ମୋତେ ଶୂଳି ଦିଅ ନା, ମୁଁ ତମ ଧରମ ଝିଅ ହେଲି। ମନ୍ତ୍ରୀ ଏହା ଶୁଣି ରାଣୀକୁ ନେଇ ଆପଣା ଘରେ ରଖିଲେ। ଏଣେ ଗୋଟେ ଚଢ଼େଇ ମାରି ତାର ରକତ ଆଣି ରାଜାଙ୍କୁ ଦେଲେ। ରାଜା ରକତ ଚିତା ଘେନି ମଣେଇକି ଗଲେ। ରାଣୀ ମନ୍ତ୍ରୀଙ୍କ ସଙ୍ଗେ ଧରମ ଝିଅ ହୋଇଥାନ୍ତି। ରାଣୀ କହିଲେ, ମୋତେ ବଣରେ ନଅର କରିଦିଅ, ମୁଁ ରହିବି। ମନ୍ତ୍ରୀ ଅଗନା ଅଗନି ବଣ ଭିତରେ ଉତ୍ତମ ସୁନ୍ଦର ନଅରଟିଏ ତୋଳିଦେଲେ। ରାଣୀ ସେଇଠିକି ଯାଇ ରହିଲେ। ନଅର ଭିତରେ କୂଅ ପୋଖରୀ ଦୋକାନ ସବୁ କରିଦେଲେ। ଚାହୁଁ ଚାହୁଁ ଆସି 10 ମାସ 10 ଦିନ ପୂରିଲା। ରାଣୀ ଗୋଟିଏ ଉତ୍ତମ ସୁନ୍ଦର କୁମାର ଜନ୍ମ କଲେ। ପୁଅ ଦିନକୁ ଦିନ ବଢ଼ିଲା। ପଢ଼ୁ ପଢ଼ୁ 4 ମାସରେ 4 ପାଠ ହାସଲ କଲା। ଦିନେ ପଢ଼ୁ ପଢ଼ୁ ରାଜା ପୁଅର ଖଡ଼ି ଗଡ଼ିଗଲା। ସାଙ୍ଗ ପାଠୁଆଙ୍କୁ କହିଲା, ମୋ ଖଡ଼ି ଟିକେ ଗୋଟେଇ ଆଣିଦିଅ। ସାଙ୍ଗ ପିଲାଏ କହିଲେ, ତୁ ଅଣ ବାବୁଆ, ତୋ ଖଡ଼ି ଆମେ ଉଠେଇ ଆଣି ଦବୁ ନାହିଁ। ଏହା ଶୁଣି ରାଜା ପୁଅ ମନରେ ରାଗ ହେଲା। ଘରକୁ ଆସିଲା। ଗୋଟାଏ ଘରେ ମୂଷା ମାଟି ଭଣ ଭଣ, ବିରାଡ଼ି ଗୁହ ସଣ ସଣ। ସେଇ ଘରେ କବାଟ କିଳି ମୁହଁ ମାଡ଼ି ଶୋଇଲା। ଖିଆ ନାହିଁ ପିଆ ନାହିଁ, ଦିନ ହେଲାଣି ଆସି ଦିପହର। ରାଣୀ ଆସି କବାଟ ପାଖରେ ଡାକିଲେ, ପୁଅ, ହଜି ଯାଇଥିଲେ ଖୋଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ତୋତେ କି କଥା ଅପୂର୍ବ, ତୁ କବାଟ ଫିଟା। ରାଜା ପୁଅ କହିଲା, ସତ୍ୟ କର, ମୁଁ ଯାହା ପଚାରିବି ତୁ ମୋତେ ସତ କହିବୁ, ମୁଁ ତେବେ ଯାଇ କବାଟ ଫିଟେଇବି। ରାଣୀ ସତ୍ୟ କଲେ। ରାଜା ପୁଅ ଗାଧେଇ ପାଧେଇ ଗଣ୍ଡେ ଖାଇଲା। ଖାଇସାରିଲାରୁ ମା ସବୁ ପୂର୍ବ କଥା କହିଲା। ପଛକୁ କହିଲା ଯେ ତୋ ବାପା ଦିନେ ମୋତେ ପଚାରିଲେ, 1 2 3 4 5 6 7 8 9 10 11 12, ଏ କଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ସବୁ କଥା କହିଗଲେ। ତେବେ ସୁଦ୍ଧା ରାଜା ପୁଅ ମନରେ ବିଶ୍ୱାସ ହେଲା ନାହିଁ। ଯାଇ ମନ୍ତ୍ରୀଙ୍କୁ ସତ୍ୟ କରାଇଲା। ମନ୍ତ୍ରୀ ସବୁ ପୂର୍ବ କଥା କହିଲେ। ରାଜା ପୁଅ ମାକୁ କହିଲା, ମୋତେ କିଛି ଖରଚ ଦେ, ମୁଁ ବିଦେଶ ଯିବି, ଏ କଥାର ଉତ୍ତର ଆଣିବି, ଘରକୁ ଆସିବି। ରାଣୀ କେତେ ମନା କଲେ। ରାଜା ପୁଅ ଏକା ଜିଦି ଧରିଲା। ଖରଚ ପତ୍ର ନେଇ ମନ୍ତ୍ରୀଙ୍କ ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ା ନେଇ ପାଗପାଟୁକା ବାନ୍ଧିଲା। 4 ହତିଆର ବାନ୍ଧି ବିଦେଶ ଗଲା। ଯାଉ ଯାଉ ଆଉ ଏକ ରାଇଜ ପଡ଼ିଲା। ସେ ରାଇଜରେ ଜେମା ଦେଇ କଳା ଧଳା ନାଲି 3 ଗାର ଆଗରେ କାଟି ଦେଇ ବସିଛି। ଏ ଗାରକୁ ଡେଇଁ ମୋତେ ପାଠରେ ଯେ ଜିଣିବ ମୁଁ ତାକୁ ବିବାହ ହେବି, ଏପରି ସତ୍ୟ କରିଛି। ରାଜା ପୁଅ ସେ ଗାରକୁ ଡେଇଁ କରି ଗଲା। ରାଜା ଝିଅ ସାଙ୍ଗରେ ରାଜା ପୁଅର ପାଠ ପରୀକ୍ଷା ହେଲା। ରାଜା ପୁଅ ଜେମାକୁ ପାଠରେ ଜିଣିବାରୁ ଜେମା କହିଲା, ମୁଁ ତୁମକୁ ବିବାହ ହେବି। ରାଜା ପୁଅ କହିଲା, ମୁଁ ଯେଉଁ କଥାର ଉତ୍ତର ନେବାକୁ ଆସିଛି ସେ କଥା ନ ମିଳିଲେ ମୁଁ ବିବାହ ହେବି ନାହିଁ। ରାଜା ଝିଅ କହିଲା, ମୁଁ ତମ ଦେଶକୁ ଯାଏ, ଏ କଥାର ଉତ୍ତର ଦେବି। ଜେମା ଏ କଥା ସତ୍ୟ କଲାରୁ ରାଜା ପୁଅ ବିବାହ ହେଲା। ବହୁ ଯାନବାହନ ଚତୁରଙ୍ଗ ବଳ, ପାଲିଙ୍କି, ପାଟଛତା, ହାତୀଘୋଡ଼ା ସହ ଜେମାକୁ ନେଇ ଆପଣା ଦେଶକୁ ଗଲା। ରାଜା ଦେଖି ମନରେ ବିଚାରିଲେ, କିଏ ସେ? ମନ୍ତ୍ରୀ କହିଲେ, ମୋ ଝିଅର ପୁଅ ବିଭା ହେବାକୁ ଯାଇଥିଲା, ବିଭା ହେଇ ଘରକୁ ଆସିଲା। ଘରେ ପଶି ରାଜା ଝିଅ ମନ୍ତ୍ରୀଙ୍କୁ କହିଲା, ରାଜାଙ୍କ ନଅର ଆଗରେ ଆମର ସାତପୁର କରି ନଅର ତୋଳାଅ। ରାଜାଙ୍କ ବଗିଚା ଆଗରେ ଆମର ସାତ ପ୍ରକାର କରି ବଗିଚା କର। ରାଜା ପୁଅ ଓ ମୁଁ ଆମେ ଦିହେଁ ଯାକ ସେଇଠି ରହିବୁ। ସେ କହିଲା ସାଙ୍ଗେ ସାଙ୍ଗେ ନଅର ବଗିଚା ସବୁ ହେଲା। ନଅର ବଗିଚା ସବୁ ହେଲା। ରାଜା ପୁଅ ଓ ଝିଅ ଦୁହେଁ ଯାକ ସେଇଠି ରହିଲେ। ଏଣେ ରାଜା ଯେତେବେଳେ ନହରରେ ଯାହା କରନ୍ତି, ବୋହୂ ତା ନଅରରେ ସେମିତି କରେ। ରାଜା ଯେତେବେଳେ ବଗିଚାକୁ ବାହାରନ୍ତି, ବୋହୂ ସେତିକି ବେଳେ ବଗିଚାକୁ ବାହାରେ। ଦିନେ ରାଜା ସେ ବୋହୂକୁ ଦେଖିଲେ। ରାଜା ତ ଜାଣନ୍ତି ନାହିଁ ସେ ତାଙ୍କ ବୋହୂ ବୋଲି। ରାଜା ତହିଁଆର ଦିନ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ତୁମ ନାତୁଣୀ ବୋହୂକୁ ଆମକୁ ବିଭା କରେଇ ଦିଅ। ତୁମ ନାତିକୁ ଆଉ ଗୋଟିଏ କନ୍ୟା ଦେଖି ବିଭା କରେଇ ଦବା। ମନ୍ତ୍ରୀ କହିଲେ, ମୁଁ ମୋ ନାତୁଣୀ ବୋହୂକୁ ପଚାରେ, ସେ ଯେବେ ମଙ୍ଗିବ ତେବେ ମଣିମା ତାକୁ ବିଭା ହେବେ। ଘରେ ଯାଇ ରାଜା ଝିଅକୁ ପଚାରିଲେ। ତହିଁ ଆର ଦିନ ଆସି ରାଜାଙ୍କୁ ଏତଲା ଦେଲେ। ମଣିମା, ବୋହୂ କହିଲା, ଯେବେ ରାଜା ରାଣୀ ଦୁହେଁ ଯାକ ଡଙ୍ଗା ମଙ୍ଗରେ ବସି ଡଙ୍ଗା ବୋଝେଇ କରି ଶୁଖିଲାରେ କାତ ମାରି ଡଙ୍ଗା ବୋହି କରି ଆମ ଘର ଯାଏ ଆସିବେ, ତେବେ ମୁଁ ତାଙ୍କୁ ବିଭା ହେବି। ରାଜାଙ୍କର ତ ସହଜେ ରାଣୀ ନାହାନ୍ତି। ରଜା ଜାଣିବାକୁ ରାଣୀ 20 ବର୍ଷ ହେଲା ଶୂଳି ପାଇଛନ୍ତି। ଫେର ଆଉ ଗୋଟିଏ କଥା, ଶୁଖିଲାରେ ପୁଣି ଡଙ୍ଗା କେମିତି ଚଳିବ? ଏ କଥା ଅସମ୍ଭବ। ରାଜା ଏ କାମ କରିପାରିବେ ନାହିଁ ବୋଲି ନାସ୍ତି କଲେ। ଫେରେ ମନ୍ତ୍ରୀଙ୍କ ହାତରେ ବୋହୂ ଖବର ଦେଲା, ଯେବେ ମୁଁ ଶୁଖିଲାରେ କାତ ଭାରି ଡଙ୍ଗା ବୋହି ରାଜାଙ୍କ ସିଂହଦ୍ୱାର ଯାଏ ନେବି, ତେବେ ରାଜା ତାଙ୍କ ମୂଲକରୁ ଅଧେ ମୋତେ ଛାଡ଼ିଦେବେ ବୋଲି ଜବାବ କରନ୍ତୁ। ରାଜା ମନେ ମନେ ବିଚାରିଲେ, ଇଏ କଥା କ'ଣ ସତ ହବ ନା ସେ ମୋ ମୂଲକରୁ ଅଧେ ନବ? ଏହା ବିଚାରି ରାଜା ଏ କଥାରେ ଏକମତ ହେଲେ। ତହିଁ ଆର ଦିନ ରାଜାଙ୍କ ସିଂହଦୁଆରୁ ରାଜା ପୁଅ ଦୁଆର ଯାଏ ଟେରାବାଡ଼ ପଡ଼ିଲା। ତଳେ ପଟା ବିଛା ହେଲା। ଦୁଇ ପାଖରେ 10 10 ହାତ ଛଡ଼ାରେ କାଠ ଖୁମ୍ବ ପୋତାଗଲା। ପଟା ଉପରେ ବିରି, ସୋରିଷ, କୋଳଥ 6-7 ହାତ ଉଚ୍ଚରେ ଗଦା ହେଲା। ରାଜା ବୋହୂ ସାଙ୍ଗରେ ବସିଲେ, ରାଣୀ ମଝିରେ ବସିଲେ। ରାଜା ପୁଅ କାତ ଧରିଲା। ଡଙ୍ଗା ଭରା ବୋଝେଇ ହେଲାରୁ କାତ ମାରିଦେଲାରୁ ବିରି କୋଳଥ ପେଶି ଉପରେ ଡଙ୍ଗା ଚଟକିନା ଖସିଯାଇ ରାଜାଙ୍କ ସିଂହ ଦରଜାରେ ଲାଗିଲା। ରାଜା ଏହା ଦେଖି ତାଟକା ହେଲେ। ରାଇଜରୁ ଅଧେ ଯିବ, ଏହା ତ ସତ୍ୟ କରିଛନ୍ତି, ଆଉ କହିବେ କ'ଣ? ରାଜାଙ୍କ ବୁଦ୍ଧି ହଜିଲା। ପଛକୁ ବୋହୂ ରାଜାଙ୍କୁ ପଚାରିଲା, ଏ ମଝିରେ କିଏ ବସିଛି? ରାଜା ଦୋ ଦୋ ଚିହ୍ନା କଲେ। ବିଚାରିଲେ, ରାଣୀକୁ ତ ମୁଁ ଶୂଳି ଦେଇଛି, ଇଏ ତ ମୋ ରାଣୀ ନୁହେଁ। ବୋହୂ କହିଲା, ତୁମେ ରାଣୀକୁ ଯେଉଁ କଥା ପଚାରିଲ, ଯେବେ ସେ କଥାର ଉତ୍ତର ପାଇବ ତେବେ ରାଣୀକୁ ରଖିବ ତ? ରାଜାଙ୍କର ପୂର୍ବ କଥା ସବୁ ମନେ ପଡ଼ିଲା। ରାଣୀକି ସୁମରି କେତେ କାନ୍ଦିଲେ, ଆଉ କିଛି ଉତ୍ତର ଦେଲେ ନାହିଁ, ତୁନି ହୋଇ ରହିଲେ। ପଛକୁ ବୋହୂ କହିଲା, ମଣିମା ଶୁଣନ୍ତୁ, ଏକରେ ଏକାବଟ, ଦୁଇରେ ଦ୍ୱିତୀୟା ଚାନ୍ଦ, ତିନିରେ ତ୍ରିବେଣୀ ଘାଟ, ଚାରିରେ ଚତୁର ମୂରତି, ପାଞ୍ଚରେ ପଞ୍ଚୁ ପାଣ୍ଡବ, ଛଅରେ ଛଡ଼ ଐରି, ସାତରେ ସାତଫେଣୀ ନାଗ, ଆଠରେ ଅଷ୍ଟବକ୍ର ଋଷି, ନଅରେ ନବଗ୍ରହ, ଦଶରେ ଦଶ ଅବତାର, 11ରେ ଅଗ୍ନିଦେବତା, 12ରେ 52 ମୂରତି। ଶୁଣ ହେ ରାଜା ନୃପତି, ମୁଁ ତୁମ ବୋହୂ ପଦ୍ମାବତୀ। ଆଗ ମଙ୍ଗରେ ତୁମ ପୁଅ ଆଉ ମଝିରେ ତୁମ ରାଣୀ। ଏହା ଶୁଣି ରାଜା ଆନନ୍ଦରେ ଉଠିଗଲେ। ସମସ୍ତଙ୍କୁ କୁଣ୍ଢେଇ କେତେ କାନ୍ଦିଲେ। ରାଇଜ ଲୋକଙ୍କୁ କ୍ଷୀରି, ପିଠା, ପାଟ ପୀତାମ୍ବରୀ ଶାଢ଼ୀ ବାଣ୍ଟିଲେ। ରାଜା ପୁଅ ବୋହୂଙ୍କୁ ନେଇ ସୁଖରେ ରାଇଜ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଲୋକକଥା ଦି ସଙ୍ଗାତ। ପରିବେଷଣ ପରଶୁରାମ ବେହେରା। ତନ୍ତିପୁଅ ଏବଂ ମହାଜନ ପୁଅ ଦୁଇ ସଙ୍ଗାତ। ଦୁଇ ସଙ୍ଗାତଙ୍କ ଭିତରେ ଭାରି ମନ ମିଳେ। କେହି କାହାକୁ ଦଣ୍ଡେ ଛାଡ଼ି ପାରନ୍ତି ନାହିଁ। ଦୁହେଁ ବଡ଼ ହେଲେ, ବାହାସା ହେଲେ, ବାପ ଅନ୍ତେ ଘର ଚଳେଇଲେ। ଓଳି ଘେନି କୋଳି, ଯିଏ ଯୋଉ ଘରର ପିଲା ତାର କାରବାର ସେମିତି। ମହାଜନ ପୁଅ ଖୁବ୍ ଚାଲାକ ଆଉ ଚତୁର, କିନ୍ତୁ ତନ୍ତି ପୁଅଟି ବଡ଼ ସରଳ ଏବଂ ସାଧୁ ସ୍ୱଭାବର। ଛନ୍ଦ କପଟ ଜାଣେନି। ଗରିବ ହେଲେ କ'ଣ ହେବ, ଭାରି ପରିଶ୍ରମୀ। ଦିନେ ଦି ସଙ୍ଗାତ ଯାକ ଗୋଟେ ବିଚାର କଲେ। ମହାଜନ ପୁଅ କହିଲା, ସଙ୍ଗାତ ଚାଲ ଏ ବର୍ଷ ସାଙ୍ଗ ହୋଇ ଚାଷ କରିବା। ତନ୍ତି ପୁଅ ହଁ କଲା। କଥା ହେଲା ସେମାନେ ଧାନ ଚାଷ କରିବେ। ସେଇଠୁ ଜମି ଚଷିଲେ, ଧାନ ବୁଣିଲେ, ଧାନରେ ପାଣି ମଡ଼େଇଲେ, ବେଉଷଣ କଲେ। କେତେ ଦିନ ପରେ ଧାନ ପାଚିଲା। ମହାଜନ ପୁଅ ତ ଏମିତି ସେମିତି ନୁହେଁ, ସେ ଭାରି ସିଆଣିଆ। ପଚାରିଲା, ସଙ୍ଗାତ ତୁମେ ତଳ 3 ହାତକ ନେବ ନା ଉପର ଚାଖଣ୍ଡକ ନେବ? ତନ୍ତି ପୁଅ ତ ବଡ଼ ସରଳ, କହିଲା, ସଙ୍ଗାତ ମୁଁ ମୂଳତକ ନେବି। ଏକଥା ଶୁଣି ମହାଜନ ପୁଅ ମନେ ମନେ ଭାରି ଖୁସି। ଏଥର ମହାଜନ ପୁଅ ଉପର ଚାଖଣ୍ଡକ ଧାନ ଶିଶା ଗୁଡ଼ିକ କାଟି ମୁଣ୍ଡେଇ ଘରକୁ ଗଲା। ତନ୍ତି ପୁଅ ନେଲା ବେଳକୁ ତୁଚ୍ଛା ନଡ଼ାତକ। ସେ ଯେତେବେଳେ ନଡ଼ାତକ ନେଇ ଘରେ ପହଞ୍ଚିଲା, ତା ଭାରିଜା ଦେଖି ପଚାରିଲା, କି ଗୋ ଇଏ କ'ଣ? ସଙ୍ଗାତକୁ ଧାନତକ ଦେଇ ତୁମେ କ'ଣ ପାଳଯାକ ଆଣିଛ? ତୁମେ ଆଣିଲନି ଅଗତକ? ଛି ଛି, ତୁମର ଏଇ ବୁଦ୍ଧି। ବାଡ଼େଇ କଚାଡ଼ି ହେଲେ କ'ଣ ହେବ, ନେଡ଼ିଗୁଡ଼ ତ କହୁଣିକି ବୋହିଗଲାଣି। ଭାରିଜାର ଭାଇନି ଦେଖି ତନ୍ତି ପୁଅ ଠିଆ ହୋଇ ଆପଣା ମନକୁ କ'ଣ ବହେ ପାଞ୍ଚିଲା। ସେଇଠୁ କହିଲା, ଓହୋ, ଏଥରକ ଭୁଲିଗଲି, ଏଣିକି ନିଶ୍ଚୟ ଅଗ ଆଣିମି। ରାତି ପାହି ନାହିଁ ସେ ଯାଇ ସଙ୍ଗାତ ଘରେ ପହଞ୍ଚିଲା। ସଙ୍ଗାତ, ତୁମେ ଏମିତି କି ଧାନ ବାଣ୍ଟିଲ ଯେ ମୁଁ ଖାଲି ମୋ ସ୍ତ୍ରୀ ପାଖରୁ ଗାଳି ଶୁଣୁଛି। ଏଥରକ ଯାହା ଚାଷ କରିବା ମୁଁ ବେଳହୁଁ କହିଦେଉଛି, ଏଥରକ ଅଗତକ ମୁଁ ନେବି, ମୂଳତକ ତୁମେ ନେବ। ବୋକା ଡାଳେ ଡାଳେ ଗଲେ ବୁଦ୍ଧିମାନ ପତରେ ପତରେ ଯାଏ। ମହାଜନ ପୁଅ ସେଥିରେ ରାଜି ହୋଇ ସେ ବର୍ଷ ଆଖୁ ଚାଷ କରିବା ପାଇଁ ପ୍ରସ୍ତାବ ଦେଲା। ତହୁଁ ଦି ସଙ୍ଗାତ ଯାକ ମିଶି ପୁଣି ଆଖୁ ଚାଷ କଲେ। ଆଖୁ ଯେମିତି ପାକଳ ହୋଇ କଟାଗଲା, ମହାଜନ ପୁଅ ମନେ କରିଦେଲା, ସଙ୍ଗାତ ତୁମେ ପରା ଅଗତକ ନେବ କହୁଥିଲ? ତନ୍ତି ପୁଅ ହଁ ଭରିଲା। ତହୁଁ ମହାଜନ ପୁଅ ଆଖୁତକ ନେଇ ଘରକୁ ଗଲା। ତନ୍ତି ପୁଅ ଆଖୁରୁ ଅଗପତର ଚଅଁର ସବୁ ନେଇ ଭାରିଜା ପାଖରେ ଜମେଇ ଦେଲା। ସେ କଥା ଦେଖି ତା ଭାରିଜା ମୁଣ୍ଡକୁ ପିତ୍ତ ଚଢ଼ିଲା। ଯାହା ମନକୁ ଆସିଲା ଗେରସ୍ତକୁ ଗାଳିଦେଲା। କିନ୍ତୁ କ'ଣ ବା ଆଉ ଉପାୟ ଅଛି? ଦୁହେଁ କପାଳକୁ ଆଦରି ରହିଲେ। ଏମିତି କିଛି ଦିନ ଗଲା। ଦି ସଙ୍ଗାତ ଯାକ ବିଚାର କରି ଦିନେ ଗୋଟିଏ ଗାଈ କିଣିଲେ। ଗାଈଟି ଦୁହାଁଳିଆ, ଓଳିକେ ସେରେ ଦେଢ଼ ସେର କ୍ଷୀର ଦିଏ। ଏଥର ପୁଣି ଦୁହିଁଙ୍କ ଭିତରେ କଥା ପଡ଼ିଲା। ସବୁବେଳେ ତ ମହାଜନ ପୁଅ ସଙ୍ଗାତର ସରଳତାର ଫାଇଦା ଉଠାଉଥାଏ। ଏଥର ମଧ୍ୟ ସେ ଗାଈର ଲାଞ୍ଜ ପାଖ ନେଲା, ସଙ୍ଗାତକୁ ଦେଲା ଗାଈର ମୁହଁ ପାଖ। ଦିନଯାକ ତନ୍ତି ପୁଅ ଗାଈକୁ ନେଇ ଚରାଏ ବୁଲାଏ, ଘାସ ନଡ଼ା କୁଣ୍ଡା ତୋରାଣି ଖାଇବାକୁ ଦିଏ। ଏଣେ ପଛ ପାଖରୁ ମହାଜନ ପୁଅ ଦି ଓଳି ଦୁଧଯାକ ଦୁହି ନିଏ, ଗୋବରତକ ମଧ୍ୟ ଜାଳିବା ପାଇଁ ନିଏ। ଜଣେ ଖଟି ଖଟି କିଛି ନାହିଁ, ଜଣେ ବସି ଶୋଇ ଘିଅରେ ଖାଇ ଦୁଧରେ ହାତ ଧୋଉଥାଏ। ଗେରସ୍ତ ସିନା ନିର୍ବୁଦ୍ଧିଆ ସରଳ, ଭାରିଜା ତ ଆଉ ଓଲି ନୁହେଁ। ଠୋକର ଖାଇ ଖାଇ ତ ଏଥିମଧ୍ୟରେ ସେ ବୁଦ୍ଧି ଶିଖିଛି। ଗେରସ୍ତକୁ ଡାକିକରି କହିଲା, ହୋଇଗୋ, କେତେଦିନ ମହାପାତ୍ର ଏମିତି ମାରି ନେଉଥିବେ, ଆଉ ତୁମେ ଜଳକା ହୋଇ ଚାହିଁଥିବ। କ୍ଷେତରେ ଯାହା ହେଲା ନେଲା, ବାରିରେ ଯାହା ହେଲା ନେଲା, ଏବେ ଗାଈଟା ବି ତାର। କେମିତି ଭଲା ଆମର ଜୀବନ ରହିବ? ନା, ଆଉ ନୁହେଁ, ଯାହା ହେବାର ଯଥେଷ୍ଟ ହେଲାଣି। ତୁମେ ଗୋଟିଏ କାମ କର, ଆମର ତ ଗାଈର ମୁହଁ ପାଖ ପଡ଼ିଛି। ଯେତେବେଳେ ତୁମର ସଙ୍ଗାତ ଦୁଧ ଦୁହିଁବ, ତୁମେ ସେତେବେଳେ କ'ଣ କରିବ ନା, ଗାଈ ମୁହଁ ଉପରେ ଦି ଠେଙ୍ଗା ପକେଇବ ଯେ ଗାଈ ହୁରୁଡ଼ି ଯାଇ ଆଉ ଦୁଧ ଦେବନି। ମୁହଁଟା ତ ଆମର, ଆମେ ଯାହା ଇଚ୍ଛା ତାହା କରିପାରିବା, ସେଥିରେ ସଙ୍ଗାତର କ'ଣ ଅଛି? ଛାଡ଼ିଯାଉ ତା ଦୁଧ ଦହିଖିଆ ନିଶା। ତହିଁ ଆର ଦିନ ତନ୍ତିପୁଅ ସେମିତି କଲାରୁ ଗାଈ ହୁରୁଡ଼ି ଗଲା, ଆଉ ଦୁଧ ଦେଲା ନାହିଁ। ମହାଜନ ପୁଅର ଏକାଥରକେ ଅକଲ ଗୁଡ଼ୁମ। ଆରେ, ଏ ବୋକାଟାକୁ ଏ ବୁଦ୍ଧି ବତେଇଲା କିଏ? ଆଉ କିଛି ଉପାୟ ନ ଦେଖି ଶେଷକୁ ସେ ଗାଈଟାକୁ ବିକିଦେବା ଲାଗି ସଙ୍ଗାତକୁ କହିଲା। ତାପରେ କିଛି ଦିନ ଗଲା, ଆସିଲା ଶୀତ ଦିନ। ମାଘ ମାସରେ ବାଘ ପରିକା ଶୀତ ହେଉଥାଏ। ଦୁଇ ସଙ୍ଗାତ ଯାକ ପୁଣି ବିଚାର କରି ଗୋଟିଏ କମ୍ବଳ କିଣିଲେ। ମହାଜନ ପୁଅର ବ୍ୟବସାୟରେ ଥରୁଟିଏ ହାନି ହୋଇଛି, ତାର ତ ମନ ଭିତରେ ରାଗ ଜଳୁଛି। ସେ ତନ୍ତିପୁଅକୁ କହିଲା, ସଙ୍ଗାତ, କମ୍ବଳଟା ଦିନଯାକ ତୁମର, ରାତି ହେଲେ ମୋର। ତନ୍ତିପୁଅ ହଁ ଭରିଲା। ସେଇଦିନୁ ମହାଜନ ପୁଅ ମହାମଉଜରେ କମ୍ବଳଟି ଘୋଡ଼େଇ ହୋଇ ରାତି ସାରା ଶୁଏ, ଦିନ ହେଲେ ସଙ୍ଗାତକୁ ଦିଏ। ସଙ୍ଗାତ ଏଣେ ରାତି ସାରା ଶୀତରେ କମ୍ପୁଥାଏ, ଦିନରେ ବା କମ୍ବଳ ତାର କି କାମ ଦେବ, ଖାଲି ସାଇତା ହୋଇ ରହିବା କଥା। ଏକଥା ତାର ଭାରିଯାକୁ ବଡ଼ ବାଧିଲା। ସେଇଠୁ ସେ ତାର ଗେରସ୍ତକୁ କହିଲା, ଦିନ ସାରା ତ କମ୍ବଳ ତୁମର, ଆଜି ଯେମିତି ସଞ୍ଜ ହେବ ତୁମେ କ'ଣ କରିବ ନା ସେମିତି କମ୍ବଳଟିକୁ ପାଣିରେ ବୁଡ଼େଇ ଓଦା ଜୁଡ଼ୁବୁଡ଼ୁ କରି ରଖିଦେଇଥିବ। ତାକୁ ନେଇ ଯେତେ ଘୋଡ଼େଇ ହେବାର କଥା ସେତେ ଘୋଡ଼େଇ ହଉ ତୁମ ସଙ୍ଗାତ। କଥାଟି ତନ୍ତିପୁଅ ମନକୁ ବେଶ ପାଇଲା। ସେଦିନ ସଞ୍ଜକୁ କମ୍ବଳଟିକୁ ସେ ପାଣିରେ ବୁଡ଼େଇ ନେଇ ସଙ୍ଗାତ ଘରେ ଦେଇ ଆସିଲା। ଓଦା କମ୍ବଳ ଦେଖି ସଙ୍ଗାତର ଚାଲାଖି ବୁଝିପାରିଲା ମହାଜନ ପୁଅ। ନାଇଁରେ ବାପା, ଆଉ ଏଣିକି ସଙ୍ଗାତକୁ ପାରିହବନି। ହାରିଯାଇ ମନେ ମନେ ସେ ଖୁବ୍ ଲାଜ ପାଇଲା। ସେଇଦିନୁ ସଙ୍ଗାତକୁ ଠକିବା ଅଭ୍ୟାସ ତାର ଛାଡ଼ିଗଲା। ବ୍ୟସ୍ତ ବିକଳ ହୋଇ ସେ ସାଙ୍ଗ କଟେଇ ଦେଲା। ତନ୍ତିର ଭାରିଯା ସେ କଥା ଶୁଣି ବଡ଼ ଖୁସି ହେଲା। ସେମାନେ ବି ସେଇଦିନୁ ଶାନ୍ତିରେ ନିଶ୍ୱାସ ମାରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।